ଦେଖୁନ୍, ଆଜି ଲୋୱେର ସୁକ୍ତେଲ ପ୍ରକଳ୍ପର ଏଫେକ୍ଟେଡ୍ ଏରିଆ, ମୋର ଏରିଆର ଯେନ୍ଟା ଅଛି, ଚାରିଟା ଗାଁ ମୁଁ ଯାଇଥିଲି। ସେଥିରେ ବିଶେଷ କରିକିରି GS Dungripali ଆଉ ବନଛୁରପାଲି, ପୋଡ଼ମୁଡ଼ ଆଉ କୁମିଆପାଲି ଯାଇଥିଲି। ତ ଆମର ବିଶେଷ କରି GS Dungripali ଲୋକଙ୍କର ଅଭିଯୋଗ ହେଲା ଯେ ଆମର ପଇସା ମିଳିବାର ନାହିଁ, ତାର ମୁଣ୍ଡ ପିଛା ମିଳିନି, ଲ୍ୟାଣ୍ଡର ଇସ୍ୟୁ ମିଳିନାହିଁ, କିନ୍ତୁ ଲାଇନ୍ ଆଉ ଇଲେକ୍ଟ୍ରିସିଟି ଆଉ ପାଣି କାଟି ଦେଇଛନ୍ତି ବୋଲିକିରି ଅଭିଯୋଗ ଥିଲା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ ଆଉ ଜିଲ୍ଲା ପ୍ରଶାସନ ତାର ଉପରେ ମୁଇଁ ଯେଉଁ ଆମର ସାଙ୍ଗରେ ଥିଲେ PDRR ବି ଥିଲେ, ସବ୍ କଲେକ୍ଟର ଥିଲେ, ସମସ୍ତଙ୍କୁ ବି ମୁଇଁ କହିଲି ଯେ ଏଭଳିଆ ପରିସ୍ଥିତି ସୃଷ୍ଟି କରିବା କଥା ନୁହେଁ। କାରଣ ଜଣେ ଯେତେବେଳେ ଭିଟାମାଟି ଛାଡ଼ିକିରି ଯାଉଛି, ତାକେ ସମ୍ମାନର ସହିତ ଆମେ ତାଙ୍କର କଥାକୁ ଆମେ ଅବଲମ୍ବନ କରବାର କଥା। ତ ନିଶ୍ଚିତ ଭାବରେ ଏଇ ସମ୍ବେଦନଶୀଳ ଇସ୍ୟୁଟାକେ ଜିଲ୍ଲା ପ୍ରଶାସନ ସିରିୟସଲି ଟେକଅପ୍ କରିବେ ବୋଲିକି ମୋତେ କହୁଛନ୍। ତ ଆଗାମୀ ଦିନରେ ପାଣି ଗୋଟେ ଇସ୍ୟୁ GS ଡୁଙ୍ଗରିପାଲିର ଥିଲା ଯେ ସେମାନେ କହିଲେ କି ନା ଆଜ୍ଞା, ଏବେ ଆପଣ ପାଣି ଗାଁ ମୁଣ୍ଡକୁ ପଳେଇ ଆଇଲାଣି, ଆପଣ ତାକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରନ୍ତୁ। ତାପରେ ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ଆମର, ତାଙ୍କ ସହିତ ବି ମୁଁ କଥା ହେଲି। ସେମାନେ ବୋଧେ ନୋଟିସ୍ ଦେଇ ସାରିଛନ୍ତି ଅଲରେଡ଼ି ଲୋକଙ୍କୁ। ତ ସୁଇଚ୍ ଗେଟ୍ ବି ଖୋଲିବାର ବ୍ୟବସ୍ଥା କରିବେ ଫ୍ଲାସ୍ ଆଉଟ୍ କରିବା ପାଇଁ। ତ ଏଭଳିଆ ଯେଉଁ ଲାଇନ୍ କାଟିଦେବା, ପାଣି କାଟିଦେବା, ଏଭଳିଆ ପରିସ୍ଥିତିରୁ ଜିଲ୍ଲା ପ୍ରଶାସନ କ୍ଷାନ୍ତ ରହିବା କଥା।